ସୁନନ୍ଦା।
ହେଇ, ବଢିଆ ମଜା ଲାଗୁଛି ଆଉ ନାଇଁ? ଉଙ୍କୁଣି ସବୁ ରଖିକି ଘର କରିସାରିଲେଣି, ଉଙ୍କୁଣି ଯାଉନାହାନ୍ତି।
ମେଲା, ମୋ ମୁଣ୍ଡରେ କ'ଣ ଉଙ୍କୁଣି ଥିଲା? ଏଇ ମୋ ଯୋଉ ଝୁଅ ସୁଗାଳି ଆସିଲା, ତାରି ମୁଣ୍ଡରୁ ସବୁ ଡାଗେରା ଗଜି ସବୁ ପଇଛନ୍ତି। ହଁ, ତୁ ହଁ, ଇଲୋ ମା।
ପୋଷିଛୁ ପୋଷିଛୁ ସବୁ, ହଁ, ଖାଇବାକୁ ଦେଇ ରଖିଛୁ।
ଆଙ୍କୁ ହେଇ, ତମକୁ ସବୁ ଯୋଉନି ଖାଇ ସବୁ ମାରିବି ସବୁ ଝାଡ଼ା ଖାଇ।
ଆଉ ବବୁ କଟ ଚୁଟି ଷ୍ଟାଇଲ ମାରୁଛୁ, ଉଙ୍କୁଣି ବୁଝାଇ ରଖି ଷ୍ଟାଇଲ ମାରୁଛୁ।
ମୁଁ କାଲି ପାର୍ଲର ଯିବି, କାଲି ଯିବି, କାଲି ଯିବି, ସେ ଚୁଟିକି ସବୁ ସଫା କରିବି।
ସଫା କରିବୁ, ପଇସା କିଏ ଦବ?
ପଇସା ତୁ ଦବୁ ତ ଘଟିକା।
ମାଗିବୁ।
ଆଉ କାଲି ଦବୁ।
ଆଉ
ମୁଁ କାଲି ଟିକେ ଗୋରି ହେବି। ଖାଲି ସେ ବଡ଼ ଭଉଣୀ ଗୋରି ହେଇକି ରହୁଛି। ହେଇ, ଧୁର୍ମୁସକୁ ମାଗିବି ତୁ କହୁଛୁ, ଜଗୁନିକିଆ ପାଖରେ କଣ ହେଲା? ଝାଡ଼ା ଖାଇ କୁଆଡ଼େ ଯିବ?
ମାର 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 ମାର।
ସେ ଥାଆନ୍ତୁ ର, ଥାଆନ୍ତୁ, ସବୁ ଥାଆନ୍ତୁ ଥାଆନ୍ତୁ, ତାଙ୍କୁ ସବୁ ଲାଇନ କରି ଠିଆ କରିକି ମାରିବି।
ଅନେଇଲୁ, ଷ୍ଟାଇଲ ମାରୁଛି, ଷ୍ଟାଇଲ ବୁଝାଏ ଉଙ୍କୁଣି ରଖିକି ବକଟ ଚୁଟି କାଟି।
ମଲା, ମୋର ତ ସେଇ ଗୋଟାଏ କଥା, ମୋଠୁ ଯଦି କିଏ ସୁନ୍ଦର ଅଧିକା, ସେ ହେଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି। ସିଏ ମୁଁ ଆମେ ଗୋଟା ପ୍ରକାର। ଆଉ କିଏ ଏଠି ସୁନ୍ଦରୀ ଏ ଦୁନିଆରେ ଅଛି, ମତେ ଟିକେ ଦେଖାନି ଟିକେ।
ଛି, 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 ତ ଉଙ୍କୁଣି ସବୁ ତମ୍ବୁ କରିକି ରହିଗଲେଣି।
ହେଇ, ଆଜି ଯୋଉ ମାର୍କେଟିଂ କରିବୁନୁ, ମୋ ପାଇଁ ଗୋଟେ ପାଉଡର କିଲିଖିଆ ଆଣିବି, ସଇଲାଣି।
ହଁ, ମୁଣ୍ଡରେ ମୁଣ୍ଡାଇ ଉଙ୍କୁଣି ରଖିକି ପାଉଡର ମାଖି ହେଲେ ତ ଉଙ୍କୁଣି ସବୁ ପଳେଇବେ, ସୁନ୍ଦର ଦେଖାଯିବ।
ଆଉ ତୁ ଜଲ୍ଦି ଇଏ କର।
ମାର। ଏ ବାବାରେ, ଦେଖିଲୁ ଦେଖିଲୁ ଦେଖିଲୁ, କେତିକି ସଞ୍ଚିଛୁ।
ହେଇ, ତମକୁ ସବୁ ଖାଇବି, ତମକୁ ସବୁ କଞ୍ଚା ଖାଇବି।
ପାଟିରେ ପକେଇଦେବା।
କୁହନି ଖାଇ ମୋ ମୁଣ୍ଡରେ ତମର ହେବ, ମୋ ମୁଣ୍ଡ ତମର ଏତେ ସାହସ, ଠିଆ ଫାଡ଼ିଦେବି।
ତ ହାଇ ସାଙ୍ଗମାନେ, ଆପଣମାନେ ଖାଲି ଆଇପିଏଲ୍ ଦେଖନ୍ତୁ ଓ ଲୋଟସ୍ 365ରେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତନ୍ତୁ, ଯେମିତିକି ଆଇପିଏଲ୍ରେ କେଉଁ ଟିମ୍ ୱିନ୍ କରିବ ଓ କେଉଁ ଟିମ୍ ଟସ୍ ଜିତିବ। ତ ଏଥିରେ 50ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଯଦି ଆପଣମାନେ ଏବେ ରେଜିଷ୍ଟର କରୁଛନ୍ତି lotus365.comରୁ, ତ ଆପଣଙ୍କୁ 365 ଟଙ୍କାର ବୋନସ୍ ମିଳିବ। ଆଉ ଜାଣିଛନ୍ତି, ଏହାକୁ 10 ମିଲିୟନ ଅଧିକ ୟୁଜର୍ସ ୟୁଜ୍ କରୁଛନ୍ତି। ଆଉ ମଧ୍ୟ ଗୋଟେ ଭଲ କଥା ହେଉଛି ଯେ ଏଥିରେ ଆପଣଙ୍କୁ 1 to 1 24 ଆୱାରର କଷ୍ଟମର କେୟାର ସର୍ଭିସ୍ ମିଳିଯିବ। ଖାଲି କ୍ରିକେଟ୍ ନୁହେଁ, ଏଥିରେ 200ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ତ ଏଥିରେ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ବ୍ରାଣ୍ଡ ଆମ୍ବାସିଡର ଅଛନ୍ତି, ଯେମିତିକି ନୱାଜୁଦ୍ଦିନ ସିଦ୍ଦିକି, କାଜଲ ଅଗ୍ରୱାଲା, ସୁନୀଲ ସେଟ୍ଟି, ଉର୍ବଶୀ ରୌଟେଲା ଆଉ ନେହା ଶର୍ମା। ତ ଆପଣମାନେ କ'ଣ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, lotus365.comରେ ରେଜିଷ୍ଟର କରନ୍ତୁ। ଆଉ କମେଣ୍ଟରେ ଲିଙ୍କ୍ ପିନ୍ ଅଛି, ତ ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ ଆଉ ବହୁତ ସାରା ପ୍ରାଇଜ୍ ୱିନ୍ କରନ୍ତୁ।
ସେ ଛୁରୀଟା ଦେନି, ଛୁରୀ ଦେ।
ଛୁରୀ କଣ କରିବୁ?
ତାଙ୍କୁ ସବୁ ଗୋଟେ ଗୋଟେ ତାଙ୍କ ଫରିଆ କାଟିବି।
ହଁ, ତୁ ଗୋଟେ ନାନୀ ଗୋଟେ କାମ କରୁନୁ, ମୁଣ୍ଡରେ କିରୋସିନ ତେଲ ପକେଇ ଡିଆସିଲ ମାରିଦଉନୁ, ସବୁ ସଫା ହେଇଯିବ।
ଆଉ ତୁ ଗୋଟେ ଲଙ୍କା କାଣ୍ଡ କରିବୁ ମୋ ମୁଣ୍ଡରେ? ମୋର ଯୋଉ ଚୁଟି, ହେଇ ଜୁଇ ଚାବେଲା ତାରି ଚୁଟି କୁଆଡ଼େ ମୋ ଚୁଟି, ମୋ ହସ କୁଆଡ଼େ ଜୁଇ ଚାବେଲା ହସ, ମୋ ଚୁଟି କୁଆଡ଼େ ଜୁଇ ଚାବେଲା ଚୁଟି। ଆଉ ମୋର ଫେସ୍ କଟିଂ ଜଣେ ଲୋକ ସାଙ୍ଗରେ ମିଶେ, ସେ ହେଲା ଅପରାଜିତା ମହାନ୍ତି। ଯେମିତି ସୁନ୍ଦରୀ ମୁଁ ସେତିକି ସୁନ୍ଦରୀ। ତା ମୋ ଛଡ଼ା ଇଏ ଓଡ଼ିଶାରେ କେହି ସୁନ୍ଦରୀ କିଏ ଦେଖେଇଦେଲା ମତେ। ହେଇ, ତୁ ଥା, ମୁଁ ଟିକେ ଆସେ ଖାଲି।
କୁଆଡ଼େ ଯାଉଛୁ?
ମୋରା ତୋ କଣ କୁଆଡ଼େ ଯାଉଛ?
ଓହୋ, ଏ କୋଉଦିନ ଏ ଘରୁ ଯିବେ କେଜାଣି? ମୋ ଘରଟାକୁ ଗୋଟେ ଧର୍ମଶାଳା କରିସାରିଲେଣି। କାହାର ଉକୁଣି ବୁଝା ବୁଝା, କିଏ ଝଗଡ଼ା କରୁଛି, ପୁଣି କିଏ ବରକୁ ନେଇକି ଏଠିକି ଆଉଛି। କେତେ ଲୋକଙ୍କୁ ଏଠି ଘର ଭିତରେ ପୁରେଇଲେଣି ଆଣିକି। ଏଇଟା ମୋ ଘର ନା ଧର୍ମଶାଳା? ଛେ! ଗୋଟେ କେସ୍ ପରେ ଗୋଟେ କେସ୍।
ହ୍ୟାଲୋ, ହଁ, ହେ, କାହିଁ ପାଟି କରୁଛୁ? ରହ, ମୁଁ ବାରିରେ ପଶିଛି, କଦଳୀପତ୍ର କାଟିକି ନେଉଛି। ହେ, ଟାଉନରୁ ମୁଁ ଯୋଗାଡ଼ କରୁଛି, ଖାଲି ଗାଁରେ କଦଳୀପତ୍ର, ଆଉ କୋଉଠି ନାହିଁ। ରହ, ବ୍ୟସ୍ତ ହନା, ରହ ରହ କେବେ।
ବାବୁ, ସେଠି କ'ଣ ହଉଛି? ଓ ବାବୁ, ତମେ କିଏ? ଏଠି ତମର କ'ଣ କାମ?
ମୁଁ ମଣିଷ, କ'ଣ ତମେ ଜାଣିପାରୁନ?
ମୁଁ କ'ଣ ଜାଣିପାରୁନି? ଏଠି କ'ଣ କରୁଛ?
ଏଠି କଦଳୀ ଗଛ ଫାଙ୍କାରେ ଟିକେ ଆକାଶକୁ ଅନଉଛି।
ମୋ ବାଡ଼ିରେ ତମକୁ ଆକାଶ ଦେଖାଯାଉଛି, ଆଉ ଅଲଗା କୋଉଠି ଦେଖାଯାଉନି?
ନାଇଁ ନାଇଁ ଆଜ୍ଞା, ଏ ଉପରେ ଗୁଡ଼ିଆଣୀ ବସା ହେଇଥିଲା ତ, ତାକୁ ଏଇ ଛୁରୀରେ ସବୁ ସଫା କରୁଥିଲି।
ମୋ ବାଡ଼ିରେ ହିଁ ତମକୁ ଉଡ଼ିଆଣି ବସା ଦେଖାଯାଉଛି, ଅଲଗା କୋଉଠି ଦେଖାଯାଉନି?
ନାଇଁ ନାଇଁ ଆଜ୍ଞା।
ସତ କୁହ, ଏଠି କ'ଣ କରୁଛ, ନହେଲେ ଥାନାରେ ଦେବି।
ସତ କହିବାକୁ ଗଲେ ଆମର ଗାଁରେ ପବନରେ କଦଳୀ ଗଛ ସବୁ ଭାଙ୍ଗି ଯାଇଛି, ଆମ ଘରେ ଟିକେ ପିଣ୍ଡ ପଡ଼ିବ। ଭାବିଲି କଦଳୀ ପତ୍ର ଆପଣଙ୍କ ବାରିରୁ 10 ଖଣ୍ଡ କାଟି ବସରେ ପଠେଇଦେଲେ ଗୋଟେ କାମ ଚଳିଯିବ ଆଉ କ'ଣ।
ଆଚ୍ଛା, କାହା ଘରେ ରହୁଛ?
ଆଜ୍ଞା, ମୁଁ ଏଇ ସୁନା ଦିଦିଙ୍କ ଘରେ ରହୁଛି।
ଓ, ସୁନା ମ୍ୟାଡାମ ଘରେ?
ଆଉ ସେ ଗଛଟାକୁ ଯେତେ ତମେ କାଟିବ ସେତେ ସେ ତାର ଉଠିବ।
ଚୁପ୍! କଦଳୀ ଗଛର ମତେ ଆତ୍ମକାହାଣୀ ଶୁଣୁଛ? ସୁନା ଦିଦି ଘରକୁ ଚାଲ। ସୁନା ମ୍ୟାଡାମ, ସୁନା ମ୍ୟାଡାମ।
ସୁନା ମ୍ୟାଡାମ? ସୁନା କ'ଣ ହାତ ପିନ୍ଧା ନା ଗୋଡ଼ ପିନ୍ଧା ସୁନା?
ଦେବା।
ସେ ପୁରା ଘରେ ଅଛି, ଘର ସୁନା। ଚାଲ, ଆହୁରି ଭିତରକୁ ଚାଲ।
ଚାଲ। ସୁନା ମ୍ୟାଡାମ, ସୁନା ମ୍ୟାଡାମ, ସୁନା ମ୍ୟାଡାମ।
ଏ, କାହିଁ ଗୋଟେ ହିଟ୍ ଖାଉଛ, ଥଣ୍ଡା ହୁଅ। କଣ ହେଲା? ଏ ଶାଢୁ କଣ ନା ବା କଣ ଫାଟୁଛି?
ଇଏ କିଏ? ଇଏ ତ ସୁନା ମ୍ୟାଡାମ ନୁହନ୍ତି।
ସିଏ ମୋ ଝିଅ।
ମୋ ନାଁ ଶୃଗାଳି।
ଶୃଗାଳି ଧର୍ମୁଷ, ଏଠି ସବୁ ମେସିନ ଜୀବଜନ୍ତୁ ରୁହନ୍ତି।
ହଜିଲା ବଳଦ ଖୋଜିଲା ଠେଇଁ।
ଆରେ ତମ୍ପ ବାବୁ, କଣ ହେଲା, ଏମିତି ତମତମ ହଉଛନ୍ତି?
କଥା ତ କହିବ ଏମିତି ଧଣ୍ଡ ସାପ ଭଳିଆ 50। ଇଏ କଣ ପରିଷ୍କାର କହୁନୁ?
ବାବା, ମୁଁ ଟିକେ ସୁନ୍ଦର ତ, ସେଥିପାଇଁ ମୋ ଉପରେ ମରୁଛନ୍ତି ଆଉ ବିଭିନ୍ନ ବାହାନା କରି ଘର ଭିତରକୁ ଆସୁଛନ୍ତି।
ସୁନ୍ଦର ନା ଦଣ୍ଡ ସାପ, ଆଠୁ ସୁନ୍ଦର ମୋର କଦଳୀ ବାଡ଼ି ଦେଖାଯାଉଛି।
ଏଇ, ସେ ଆଫ୍ରିକାରୁ ଆସିବ ବୋଲି ସେଭଳିଆ ଦେଖାଯାଉଛି।
ଓହୋ, ଏବେ କଣ ହେଇଛି ସେଇଟା କୁହ।
ଦେଖନ୍ତୁ, ଏ ବାବୁ ଛୁରୀ ନେଇକି ମୋ ବାଡ଼ିରୁ କଦଳୀ ପତ୍ର ଚୋରି କରିବାକୁ ଯାଇଛନ୍ତି।
ନା, ପହରଦିନ ମୋ ପର୍ସରୁ ପଇସା ଚୋରି କରିଥିଲ, ପୁଣି ଯାଇକି ଆଉ ଜଣଙ୍କ ବାଡ଼ିରୁ କଦଳୀ ପତ୍ର ଚୋରି କରୁଛ। ଗୋଟେ ଛୋଟ ଲୋକ କାମ କରୁଛ, ତ ଗୋଟେ ଖରାପ ଲାଗୁନି?
ନା ମୋ କଥା ସେୟା ନୁହଁ, ଏ ଗାଁରୁ ଫୋନ୍ ଆସିଥିଲା, ଘରେ ପିଣ୍ଡ ପଡ଼ିବ। ଆଉ ତୁ ତ ଜାଣିଛୁ ମେଘ ପବନରେ ଗାଁରେ ସବୁ କଦଳୀ ଗଛ ଭାଙ୍ଗି ଯାଇଛି। ଆଉ ମୁଁ ଭାବିଲି 10-50 ଖଣ୍ଡ ଏଇଠୁ ମୁଁ କାଟିକିରି ଆଙ୍କରି ବାଡ଼ିରୁ ବସରେ ଗାଁକୁ ପଠେଇଦେବି। ମୁଁ ସେଇଟାକୁ କାଟୁଥିଲି ଆଉ କ'ଣ। କଥା ହେଲା ଏତିକି। ଆଉ ଇଏ ଲୋକ ନଗେଇ ପକେଇ ତତେ ଯୋଡ଼ି ଜାଡ଼ିକିରି କହୁଛି, ଦେଖିବୁ ପେଲି ଦେବି ଛୁରୀ, ଏକରେ ଚାଲିଯିବୁ ପୁରୀ।
ଯୋଉ ଲୋକ ମୋ ସାମ୍ନାରେ କଥା ହେବାକୁ ଡରନ୍ତି, ସିଏ ଆସିକି ମୋ ଘରେ ପହଞ୍ଚିଗଲେଣି। ଗଲା ଏଠୁ। ଏଇ ତ ବୋଉ କାଇଁ?
ବୋଉ କୁଆଡ଼େ ହେଲା? ବୋଉ, ବୋଉ, ବୋଉ!
କାଳିକା ପାଳି ନରମଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋ।